ସରକାର ରାସ୍ତା କଲେ ହେଲେ ଯାତାୟାତ କରିପାରୁନାହାନ୍ତି ଅଞ୍ଚଳବାସୀ। ରାସ୍ତାରେ କଲଭର୍ଟ ନଥିବାରୁ ମେଡିକାଲ ଯିବାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଖୋର୍ଦ୍ଧା ସଦର ବ୍ଲକ ବାଜପୁର ଓ ନନ୍ଦପୁର ପଞ୍ଚାୟତ ଦେଇ ଦଧିମାଛ ଗାଡ଼ିଆକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଦୁରବସ୍ଥା। ରାସ୍ତା ନିର୍ମାଣ ବେଳେ ଜମି ବିବାଦରୁ ଏହି ସ୍ଥାନରେ କଲଭର୍ଟ ନିର୍ମାଣ କାମ ହୋଇପାରିନଥିଲା। ଫଳରେ ରାସ୍ତା ପାର ହେବା ଲାଗି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲୋକେ ପାଚେରୀ ଉପରେ ଚଢ଼ି ରାସ୍ତା ପାର ହେଉଛନ୍ତି। ରାସ୍ତା ଉପରେ ଆଖପାଖର 5ଟି ଗାଁର ଲୋକେ ନିର୍ଭର କରୁଛନ୍ତି। ହେଲେ କଲଭର୍ଟ ନଥିବାରୁ ଚାରିଚକିଆ ଯାନ ଯାତାୟାତ ହୋଇପାରୁନାହିଁ। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ସମସ୍ୟାର ସମାଧାନ ହେବ।
ଲାଗୁଛି ଆମେ ବର୍ତ୍ତମାନ ସ୍ୱାଧୀନତାର ଏତେ ପରେ ମଧ୍ୟ ଆମେ ପରାଧୀନ ଭଳି ରହିବାକୁ ପଡ଼ୁଛି, କାରଣ ଆମର ଏ ପଞ୍ଚାୟତର ମୁଖ୍ୟ ଆମର ସ୍ୱାସ୍ଥ୍ୟ ସମସ୍ୟା, ଯେଉଁଟାକି ଆମର ମେଡ଼ିକାଲ ମଧ୍ୟ ଏଇଠି ପାଖରେ ଥାଇକରି ମଧ୍ୟ ଆମେ ତା'ର କିଛି ଫାଇଦା ପାଇପାରୁନୁ। ଯେଉଁଟାକି ଆମେ ରୋଗୀ କଷ୍ଟ ପାଇଲେ ମଧ୍ୟ ଆମେ ତାଙ୍କୁ ନେଇକରି ମେଡ଼ିକାଲ ଟିକେ ଦେଖାଇବା ପାଇଁକା ମଧ୍ୟ ଆମର ଏ ରାସ୍ତା ବ୍ଲକ୍।
ଆମର ଯେଉଁ ଏଇ ଗାଁର, ମାନେ ବାଜପୁର ପଞ୍ଚାୟତ ଡିହପୁର ଗ୍ରାମର ଗୋଟେ ପାରିବାରିକ ଲୋକ, ଯିଏକି ଏଇ ରାସ୍ତା କରେଇ ଦେଉନାହାନ୍ତି, ଆଉ ଏହା ବାବଦରେ ପ୍ରଶାସନ ବି କିଛି ପଦକ୍ଷେପ ନେଉନି।
ସେ ବିଷୟରେ ଆଲୋଚନା କରିଛି ତହସିଲଦାର ସହିତ। ସେ ଯିବେ, ଡିମାର୍କେସନ୍ କରିବେ ତାଙ୍କ RD department ପ୍ରେଜେନ୍ସରେ, ଯେଉଁଠି ଟେକ୍ନିକାଲି ଫିଜିବୁଲ୍ ଏବଂ ଯେଉଁଠି କଲଭର୍ଟ ହେବା ଯୋଗ୍ୟ, ଯେଉଁ ଜାଗାରେ ପାଣି ଯାଉଛି ସେଇ ଜାଗାରେ ସେ ଡିମାର୍କେସନ୍ କରିବେ ଏବଂ ସେ ତାଙ୍କର RD department ତରଫରୁ କାର୍ଯ୍ୟ ଆରମ୍ଭ କରାଯିବ।